ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଓଡ଼ିଶାରେ ବର୍ତ୍ତମାନ ଯେହେତୁ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଆରମ୍ଭ ହେବା ପାଇଁ ଯାଉଛି, ତା ପୂର୍ବରୁ ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲିଅଛି। ତେଣୁ ସେ ଭିତରୁ ପୂର୍ବରୁ ମଧ୍ୟ ନିପୁଣ ଓଡ଼ିଶା ବିଷୟରେ ଆପଣମାନେ ଟିକେ ଟିକେ ସମ୍ୟକ ପାଇଛନ୍ତି। ବିଭିନ୍ନ ଟ୍ରେନିଂ ହେଉ, MC ମିଟିଂରେ ହେଉ, ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ନିପୁଣ ଓଡ଼ିଶା ବିଷୟରେ କୁହାଯାଇଛି। କିନ୍ତୁ ନିପୁଣ ଓଡ଼ିଶା ମେଳା ନିର୍ଦ୍ଦେଶାବଳୀ କ'ଣ ଅଛି, ସେ ବିଷୟରେ ସମସ୍ତ ତଥ୍ୟ ଆଜି ଆମେ ଜାଣିବୁ। କେବେ ହେବ ସେଇ ନିପୁଣ ଓଡ଼ିଶା ମେଳା ଏବଂ କେଉଁ କେଉଁ ସ୍ତର ଦେଇକି ହେବ, ସ୍କୁଲ ଲେବୁଲ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତର, ଏ ସମସ୍ତ ବିଷୟ ନିଶ୍ଚିତ ଭାବେ ସବିଶେଷ ଜାଣିବା ପାଇଁ ବନ୍ଧୁଗଣ, ନିଶ୍ଚିତ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ ଦେବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ର ସମସ୍ୟାକୁ ନେଇ ଆମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏବେ ଚାଲନ୍ତୁ ଜାଣିବା ନିପୁଣ ଓଡ଼ିଶା ମେଳା କ'ଣ, କେବେ ଅନୁଷ୍ଠିତ ହେବ ଏବଂ କ'ଣ ଏସବୁର ବିଶେଷତ୍ୱ ରହିଛି, ଉପକ୍ରମ କ'ଣ ରହିଛି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ ନିପୁଣ ଓଡ଼ିଶା ମେଳା ନିର୍ଦ୍ଦେଶନାମା। ଆପଣ ପ୍ରଥମ ଥର କହି ରଖୁଛି, ଏହି ଦସ୍ତାବିଜରେ ତିନୋଟି ବିଭାଗ ରହିଛି ସ୍ପେଶାଲି। ଯେଉଁଟାକି ପ୍ରଥମ ବିଭାଗ ରହିଛି ନିପୁଣ ଓଡ଼ିଶା ମେଳା ସମ୍ବନ୍ଧରେ ବିଶ୍ୱସ୍ତ, ଯେଉଁଟାକି ସବିଶେଷ ସୂଚନା ମିଳିବ, ବିସ୍ତୃତ ସୂଚନା। ଏବଂ ଦ୍ୱିତୀୟ ରହିଛି କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସମାରୋହ ସମ୍ବନ୍ଧରେ ବିସ୍ତୃତ ସୂଚନା ରହିଛି। ତୃତୀୟ ରହିଛି ମେଳାର ସୁରୁଖୁରୁ ଏବଂ ଶାନ୍ତି ଶୃଙ୍ଖଳା କାର୍ଯ୍ୟକାରିତା ସମ୍ବନ୍ଧରେ ବିସ୍ତୃତ ସୂଚନା। ପରିଶିଷ୍ଟରେ ରହିଛି ଯେଉଁଟାକି ଆଲୋଚନା ଚକ୍ର, ସ୍ୱତନ୍ତ୍ର ଆଲୋଚନା, ମେଳାର ଡକୁମେଣ୍ଟେସନ୍ ସମ୍ବନ୍ଧରେ ବିଶେଷ ସୂଚନା। ପ୍ରଥମ ଯଦି ଉପକ୍ରମ ରହିଛି, ଏହା ହେଇଛି ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ମିଶନ ଅଧୀନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ହେଉଥିବା ଅଭିନବ ଶିକ୍ଷାଦାନ ପ୍ରଣାଳୀ ବା ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶିତ ଏବଂ ପ୍ରଦର୍ଶିତ କରିବା ପାଇଁ ନିପୁଣ ଓଡ଼ିଶା ମେଳା ଆୟୋଜନ କରାଯାଇଛି। ଏହି ମେଳା ତିନୋଟି ସ୍ତରରେ ଆୟୋଜନ କରାହେବ। ଗୋଟେ ହେଲା କ୍ଲଷ୍ଟର ଲେବୁଲ, ତାପରେ ବ୍ଲକ ଲେବୁଲକୁ ଯିବ, ତାପରେ ଜିଲ୍ଲା ସ୍ତରରେ। ତେଣୁ ବିଶେଷ ସୂଚନା ରହିଛି, କ୍ଲଷ୍ଟର ସ୍ତରୀୟ ମେଳାରେ ଅଭିଭାବକ ଏବଂ ଗୋଷ୍ଠୀର ସଦସ୍ୟଙ୍କୁ ନେଇକି ଏକ ବିଦ୍ୟାଳୟ ସ୍ତର କର୍ମଶାଳା ଏବଂ ବିଦ୍ୟାଳୟ ସ୍ତରର ଶିକ୍ଷଣ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏହାର ନେତୃତ୍ୱ ପ୍ରଧାନ ଶିକ୍ଷକ ନେବେ। ଏହି ବୈଠକରେ ସର୍ବୋତ୍ତମ ଅଭ୍ୟାସ ମେଳା ଶିଖିଥିବା ବିଷୟକୁ ଅନ୍ୟ ଶିକ୍ଷକମାନଙ୍କ ସହ ଆଲୋଚନା କରାଯିବ। କ୍ଲଷ୍ଟର ସ୍ତରୀୟ ମେଳା ଏବଂ ଜିଲ୍ଲା ସ୍ତରୀୟ ମେଳାର ଆୟୋଜନ ମଧ୍ୟରେ ଯେକୌଣସି ଦିନ ଏହି କାର୍ଯ୍ୟକ୍ରମ କରାଯାଇପାରିବ। ଉଦ୍ଦେଶ୍ୟ ରହିଛି ଯେଉଁଟାକି ଅଭିନବ ଶିକ୍ଷାଦାନ ପ୍ରଣାଳୀ ପ୍ରଦର୍ଶନ, ବିଦ୍ୟାଳୟ ଗୁଡ଼ିକୁ ଉତ୍ସାହିତ ପ୍ରଶଂସା କରିବା, ଛାତ୍ରଛାତ୍ରୀଙ୍କୁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ନିୟୋଜିତ କରିବା। ତାପରେ ଆପଣଙ୍କର ଯେଉଁଟାକି ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ପ୍ରଭାବଶାଳୀ ଯୋଗାଯୋଗକାରୀ ଶିକ୍ଷାରେ ସକ୍ରିୟ ଅଂଶଗ୍ରହଣ, ଯେଉଁଟାକି ସର୍ବୋତ୍ତମ ଅଭ୍ୟାସର ଆଦାନ ପ୍ରଦାନ, ସଚେତନ ସୃଷ୍ଟି ଓ ଗୋଷ୍ଠୀରେ ସମ୍ପୃକ୍ତି ବୃଦ୍ଧି। ତାପରେ ଆପଣଙ୍କର ଅଛି ଆୟୋଜନ ପ୍ରଣାଳୀ, କିଭଳି ଭାବେ ଆୟୋଜନ ହେବ। ନିପୁଣ ଓଡ଼ିଶା ମେଳା କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଆୟୋଜିତ ହେବ। ବ୍ଲକ ବା କ୍ଲଷ୍ଟର ସ୍ତରରେ ଦେଲେ ମେଳା ଅଭିଭାବକ ଏବଂ ଗୋଷ୍ଠୀ ସଦସ୍ୟକୁ ନେଇକି ହେବ। କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରୀୟ ମେଳା ପାଇଁ ଚୟନ କରାଯିବ, ଯେଉଁଠିକି ଏଭଳି ବିଦ୍ୟାଳୟ ଚୟନ କରିବା ଆବଶ୍ୟକ ଯେଉଁଠି ବଡ଼ କୋଠରୀ ଉପଲବ୍ଧ ଥିବ, 200ରୁ 300 ଅଂଶଗ୍ରହଣକାରୀ ସୁବିଧାର ଗମନାଗମନ କରିପାରୁଥିବେ। ଏବଂ ଦ୍ୱିତୀୟ କଥା ରହିଛି, କ୍ଲଷ୍ଟର ସ୍ତରୀୟ ସମାରୋହ ଯେତେବେଳେ ହେବ, ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁଟାକି FLN କଥା କହୁଛୁ ବା ମୌଳିକ ସଂଖ୍ୟା ଜ୍ଞାନର ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶନ କରାଯିବ ସେଠି। ତାପରେ ବ୍ଲକ ସ୍ତରରେ ନିପୁଣ ଓଡ଼ିଶା ମେଳା ଆୟୋଜନ କରାଯିବ ପାଇଁ ନିର୍ଦ୍ଦେଶନାମା ରହିଛି। ଜାନୁଆରୀ 28, 2025 ତାରିଖ ସୁଦ୍ଧା କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଶେଷ ହେବ। ତେଣୁ ଏ କଥା ମନେ ରଖନ୍ତୁ, ଜାନୁଆରୀ 28 ଖୁବ୍ ପାଖେଇ ଆସୁଛି। ଜାନୁଆରୀ 26ର ଗୋଟିଏ ଦିନ ପରେ ଜାନୁଆରୀ 28 ଆସୁଛି। ଆଜି ଯେହେତୁ 20, 21 ହେଇଗଲାଣି, ତେଣୁ ଜାନୁଆରୀ 28 ଆପଣଙ୍କ ପାଇଁ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଶେଷ ହେବ। ପ୍ରତି କ୍ଲଷ୍ଟର ମେଳା ପାଇଁ ନିଜର କ୍ୟାଲେଣ୍ଡର ପ୍ରସ୍ତୁତ କରି ବ୍ଲକକୁ ପଠାଇବେ। କ୍ଲଷ୍ଟର ସ୍ତରୀୟ ମେଳାର ଆୟୋଜନ କ୍ଲଷ୍ଟର ମଧ୍ୟରେ ହେବ, ଯେଉଁଠିକି CRC ସ୍ଥାନୀୟ ଚୟନ କରିବେ କେଉଁ ସ୍ଥାନରେ ବା କେଉଁ ଜାଗାରେ ହେବ। ପ୍ରତି ବିଦ୍ୟାଳୟର ଅତିକମରେ ଜଣେ ଶିକ୍ଷକ, 10 ଜଣ ନିପୁଣ ଓଡ଼ିଶା ଶ୍ରେଣୀର ଶିକ୍ଷାର୍ଥୀମାନେ ମନୋନୀତ ହୋଇ ଏଥିରେ ଅଂଶଗ୍ରହଣ କରିବେ। ଏଥିରେ ଆୟୋଜିତ ବିଦ୍ୟାଳୟ ଛାତ୍ରମାନେ ମଧ୍ୟ ଅଂଶଗ୍ରହଣ କରିବେ। ପ୍ରତି ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ଯେଉଁଟା କହୁଛି କ୍ରାଇଟେରିଆ, CRC ସ୍ତରୀୟ କର୍ମଶାଳା ଅଂଶଗ୍ରହଣ କରାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ନିପୁଣ ଓଡ଼ିଶା ମିଶନ ଶ୍ରେଣୀର ଶିକ୍ଷାର୍ଥୀକୁ ମନୋନୀତ କରାଯିବ। ପ୍ରତି ଶ୍ରେଣୀରୁ ତିନି ଜଣ ଲେଖା ଶିକ୍ଷାର୍ଥୀ ମନୋନୀତ ହେବେ। ଏ କଥା ଯେମିତି ନ ଭୁଲିଯିନ୍ତି ଏବଂ ପାଠପଢ଼ାର ଭଲ ପ୍ରଦର୍ଶନ କରୁଥିବା ଏବଂ ଭଲ ପ୍ରଦର୍ଶନ କରୁନଥିବା, ଉପସ୍ଥାପନ ହାର ଅଧିକ ଥିବା ବା କମ୍ ଥିବା ଉଭୟ ଛାତ୍ରଛାତ୍ରୀକୁ ଦୃଷ୍ଟିରେ ରଖି ମନୋନୟନ କରାଯିବ। କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳାର କ୍ଲଷ୍ଟରର ପ୍ରତି ବିଦ୍ୟାଳୟର ଜଣେ ଲେଖାଏଁ ଶିକ୍ଷକ ଅଂଶଗ୍ରହଣ କରିବେ। ମେଳାର ପ୍ରତି ବିଦ୍ୟାଳୟର 10 ଜଣ ପିତାମାତା, ଅଭିଭାବକ ଶିକ୍ଷାର୍ଥୀଙ୍କ ସହ ରହିବେ। ନିପୁଣ ଓଡ଼ିଶାରେ ଗୀତ ଶପଥ ପାଠ କରି କ୍ଲଷ୍ଟର ସ୍ତରୀୟ ମେଳାର ଶୁଭାରମ୍ଭ କରିବେ। ତେଣୁ ଏ ଥିଲା କ୍ଲଷ୍ଟର ସ୍ତରୀୟ। ଏବଂ ଆଉ ଟିକେ ଆପଣଙ୍କ ଯଦି ଆମେ ତ ପୁରା PDFଟି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, CRC ମହୋଦୟ ତ ଆପଣଙ୍କ ପାଖରେ ଅଛନ୍ତି ସବୁବେଳେ, HM।
ମାନଙ୍କୁ ପ୍ରତ୍ୟେକ ମିଟିଂରେ ବା ଏମ୍ସିଏମ୍ରେ ତ ଜଣାଯାଉଛନ୍ତି, କ୍ଲଷ୍ଟର ସ୍ତରରେ 10ରୁ ଅଧିକ ବିଦ୍ୟାଳୟରେ, ତେବେ ସିଆର୍ସି ଦୁଇଟି ଭିନ୍ନ ଭିନ୍ନ ଦିନର ନିପୁଣ ମେଳାର ଆୟୋଜନ କରିବେ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ କ୍ଲଷ୍ଟର 15ଟି ବିଦ୍ୟାଳୟ ଥିବ, ତେବେ ଗୋଟିଏ ଦିନରେ ସାତଟି ସ୍କୁଲ, ଅନ୍ୟ ଦିନରେ ବାକି ଆଠଟି ସ୍କୁଲ ବିଭକ୍ତ କରି ସିଆର୍ସି ମାନେ ମେଳାର ଆୟୋଜନ କରିବେ। ଏବଂ କ୍ଲଷ୍ଟର ସ୍ତରୀୟ ବା ଯେଉଁ ଏଇଟା ହେବ, ଏବଂ ଏଇଠି ଦେଖନ୍ତୁ ଅଛି ଯେ କ୍ଲଷ୍ଟର ସ୍ତରୀୟ ମେଳାର ଅଂଶଗ୍ରହଣ ବିବରଣୀ। ଅଂଶଗ୍ରହଣକାରୀଙ୍କ ନାମ ରହିବ, ଶିକ୍ଷକ ରହିବେ, ଯେଉଁଟାକି ଆଶାନୁରୂପକ ସଂଖ୍ୟା, ଯେଉଁଟାକି କ୍ଲଷ୍ଟର ପ୍ରତ୍ୟେକ ବିଦ୍ୟାଳୟ ଜଣେ ଶିକ୍ଷକ, ଅଧିକାଂଶ ନିପୁଣ ଓଡ଼ିଶା ଶ୍ରେଣୀ ଶିକ୍ଷକ ହେଇଥିବେ। ଶିକ୍ଷାର୍ଥୀ ରହିବେ, ପ୍ରତି ବିଦ୍ୟାଳୟ ଆୟୋଜକ ବିଦ୍ୟାଳୟ 10 ଜଣ ଶିକ୍ଷାର୍ଥୀ ରହିବେ। ଅଭିଭାବକ ଯେଉଁଟା ପ୍ରତି ବିଦ୍ୟାଳୟର 10 ଜଣ ଲେଖାଏଁ, PRI ସଦସ୍ୟ ଯେଉଁଟାକି 3ରୁ 5 ଜଣ ନିର୍ବାଚିତ PRI ସଦସ୍ୟ ରହିବେ। ଏବଂ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଉତ୍ସବ, ଯେଉଁଟାକି ମେଳା ପାଇଁ ଚାରି ଶିକ୍ଷକ କେନ୍ଦ୍ର ଶିକ୍ଷଣ କେନ୍ଦ୍ର ସ୍ଥାପନ କରାଯିବ ବା ସ୍ଥାପନ ହେବ। ତାପରେ ଶିକ୍ଷଣ କେନ୍ଦ୍ର ସାକ୍ଷରତା ଷ୍ଟଲ୍ ରହିବ ମଧ୍ୟ, ଯେଉଁଠି ସାକ୍ଷରତା ଷ୍ଟଲ୍ ରହିବ, କବିତା ପୋଷ୍ଟର ରହିବ, ବଡ଼ ବହି ଚିତ୍ର ପୋଷ୍ଟର ଏବଂ ଶିକ୍ଷକ ନିମନ୍ତେ ସହାୟକ ପୁସ୍ତିକା ବା TLM ପ୍ରଦର୍ଶିତ ହେବ। ଏହି ଷ୍ଟଲ୍ ପ୍ରଦର୍ଶନୀ ପାଇଁ ଆସୁଥିବା ଶିକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକ ପାଇଁ ଜଣେ ମାର୍ଗଦର୍ଶକ ରହିବେ। ଶିକ୍ଷଣ ଟୁ ଯେଉଁଟାକି ସଂଖ୍ୟା ଜ୍ଞାନ ଷ୍ଟଲ୍, ସେଇଭଳି ମଧ୍ୟ ଗଣିତ କଳିକା ସାମଗ୍ରୀ ରହିବ, ଶିକ୍ଷାଦାନ ଶିକ୍ଷଣ ପୁସ୍ତିକା ବା TLM ମଧ୍ୟ ରହିବ। ଏହି ଷ୍ଟଲ୍ ପାଇଁ ମଧ୍ୟ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ନିୟୋଜିତ ରହିବେ। ତେଣୁ ଶିକ୍ଷଣ ତିନି ମଧ୍ୟ ସେ ସୃଜନାତ୍ମକ ଯେଉଁ କାର୍ଯ୍ୟକଳାପ, ଏଇ ସମାନ କଥା, ସବୁ ଷ୍ଟଲ୍ ପାଇଁ ଜଣେ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ନିୟୋଜିତ ରହିବେ। କାର୍ଯ୍ୟସୂଚୀ ଯେଉଁଟାକି ସକାଳ 10ରୁ 10ଟା 30 ପର୍ଯ୍ୟନ୍ତ ସମୟ ନିର୍ଘଟ କରାଯାଇଛି। ଅଧିବେଶନ ଉଦ୍ଘାଟନ ସମୟ ରହିବ। ତାପରେ କାର୍ଯ୍ୟକଳାପ, ଯେଉଁଟାକି କାର୍ଯ୍ୟକଳାପ ଆପଣଙ୍କର ନିପୁଣ ଓଡ଼ିଶାରେ ଗୀତ ସାମୂହିକ ଗାନ କରାଯିବ। ପାଞ୍ଚ ଜଣ ଶିକ୍ଷାର୍ଥୀଙ୍କୁ ମନୋନୀତ କରି ଗୀତ ଗାଇବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଯିବ ଏବଂ ଯଦି ବାଦ୍ୟଯନ୍ତ୍ର ଉପଲବ୍ଧ ଅଛି, ତେବେ ଏହାକୁ ବ୍ୟବହାର କରାଯିବ। ଗୀତକୁ ସ୍ପିକରରେ ମଧ୍ୟ ବଜାଯାଇପାରିବ। ଇଏ ହେଲା ଯେଉଁଟାକି ଆପଣଙ୍କର କାର୍ଯ୍ୟକ୍ରମ ସୂଚୀ ବା ଅଧିବେଶନ କାର୍ଯ୍ୟକ୍ରମର ପ୍ରଥମ। ତାପରେ 10ଟା 30ରୁ 11ଟା 35 ଅଛି ଶିକ୍ଷଣ କେନ୍ଦ୍ର ପ୍ରଦର୍ଶନ ଏକ ରହିବ, ଯେଉଁଟାକି ସାକ୍ଷରତା ଷ୍ଟଲ୍ ରହିବ। 11:05ରୁ ଆପଣଙ୍କର 11:35 ଶିକ୍ଷଣ କେନ୍ଦ୍ର ଦୁଇର ପ୍ରଦର୍ଶନ, ଯେଉଁଟାକି ସଂଖ୍ୟା ଜ୍ଞାନ ଷ୍ଟଲ୍ ରହିବ। ତାପରେ ଆପଣଙ୍କ ତିନିରେ ରହିବ ପ୍ରଦର୍ଶନ ତିନିରେ ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍, ଚାରିରେ ରହିବ ମତାମତ ଷ୍ଟଲ୍। ତେଣୁ କେନ୍ଦ୍ର ପୁନରାବୃତ୍ତି ସୂଚୀ ପୁଣି ରହିଛି। ତାପରେ ଆପଣଙ୍କର ଦଳର ଯେଉଁ କରାଯାଇଥିବ, ପ୍ରଥମ ଦଳ, ଦ୍ୱିତୀୟ ଦଳ, ତୃତୀୟ ଦଳ କରାଯାଇଥିବ, 50 ଜଣ ଶିକ୍ଷାର୍ଥୀ ଅଭିଭାବକ ରହିବେ, ସେସବୁ କାର୍ଯ୍ୟକ୍ରମ ରହିବ। ତାପରେ ବ୍ଲକ ସ୍ତରୀୟ ସମାରୋହ ସେଇଭଳି ଭାବେ ଫେବୃଆରୀ 5 ତାରିଖ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଆୟୋଜିତ କରାଯିବ। କ୍ଲଷ୍ଟର ସ୍ତରୀୟ ମେଳାର ଆୟୋଜିତ ହୋଇଥିବା ସ୍ଥାନରେ ବ୍ଲକ ସ୍ତରୀୟ ମେଳାର ଆୟୋଜନ କରାଯାଇପାରେ। ଯେଉଁ କ୍ଲଷ୍ଟର ବ୍ଲକ ସ୍ତରୀୟ ମେଳା ଆୟୋଜନ କରାଯାଇଥିଲା, ସେଠାରେ ପୃଥକ କ୍ଲଷ୍ଟର ସ୍ତରୀୟ ମେଳା ଆୟୋଜିତ ହେବ ନାହିଁ। ସେଠାରେ ବ୍ଲକ ସ୍ତରୀୟ ମେଳା ଓ କ୍ଲଷ୍ଟର ସ୍ତରୀୟ ମେଳା ମିଳିତ ଭାବରେ ହେବ। ତେଣୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ଚୟନ କରିବେ ସ୍ଥାନ କେଉଁ ଜାଗାରେ ହେବ। ପ୍ରାୟ 250ରୁ 300 ଅଂଶଗ୍ରହଣ ଉପସ୍ଥିତ ରହିବା ପାଇଁ ସ୍ଥାନ କରାଯିବ, ଯେଉଁଟାକି କମ୍ପୋଜିଟ୍ ବିଦ୍ୟାଳୟ ହୋଇପାରେ, ଯଥେଷ୍ଟ ବଡ଼ ହେବା ଉଚିତ। ତେଣୁ ଏ କଥା ମଧ୍ୟ ଜାଣିପାରନ୍ତୁ। ଏବଂ ବ୍ଲକ ସ୍ତରୀୟ ମେଳାରେ ଆୟୋଜକ ବିଦ୍ୟାଳୟରେ 50 ଜଣ ଛାତ୍ରୀ, ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ଏବଂ ବ୍ଲକର ମୁଖ୍ୟ କାର୍ଯ୍ୟାଳୟର କ୍ଲଷ୍ଟର ପ୍ରତି ବିଦ୍ୟାଳୟର 10 ଜଣ ଅଭିଭାବକ ବ୍ଲକ ସ୍ତରୀୟ ମେଳାରେ ଅଂଶଗ୍ରହଣ କରିପାରିବେ। ତେଣୁ ଇଏ ଯେଉଁ କଥା ଆମେ କହୁଛୁ ବା ଯେଉଁ ଏଇ ଅଂଶଗ୍ରହଣ କଥା କହୁଛୁ ବା ନିପୁଣ ଓଡ଼ିଶା ମେଳା କଥା କହୁଛୁ, ଏଠି ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ, ପରିପକ୍ୱମାନେ ସମସ୍ତେ ଏବଂ CRC block ସ୍ତରୀୟ ଯେଉଁ ଅଧିକାରୀ ବା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ନୋଡାଲ ଅଧିକାରୀ, ପଞ୍ଚାୟତ ରାଜ ଅନୁଷ୍ଠାନ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ବିଧାୟକ, ଏମାନେ ସମସ୍ତେ ବ୍ଲକ ସ୍ତରରେ ଯେତେବେଳେ ହେବ ନିଶ୍ଚିତ ଭାବେ ଉପସ୍ଥିତ ରହିବେ। କାର୍ଯ୍ୟସୂଚୀ ମଧ୍ୟ ଜାଣିପାରୁଛନ୍ତି ଆପଣ। 10ଟାରୁ ଉଦ୍ଘାଟନ ଯେଉଁ କଥା କହିଲି, 10ଟା 30ରୁ ଉଦ୍ଘାଟନ ହେବ, ଅଧିବେଶନ ହେବ। ତେଣୁ ଇଏ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଶିକ୍ଷାର୍ଥୀ ଚାହିଁଲେ ନିଜ ଅଭିଭାବକଙ୍କ ସହ ମଧ୍ୟ 12ଟା 30ରେ ମଧ୍ୟାହ୍ନରେ ଘରକୁ ଫେରିପାରିବେ ଏସବୁ କାର୍ଯ୍ୟକ୍ରମ ସରିଲା ପରେ। ତେଣୁ ନିଶ୍ଚିତ ଭାବେ ଆପଣମାନେ TLM ସହ ଗଣିତ କଳିକା କଥା କୁହାଯାଉଛି ବା ସାକ୍ଷରତା କିଟ୍, ଏ ସମସ୍ତ ତଥ୍ୟ ଏବଂ CR ପଦ୍ଧତିର ଯେଉଁ ବହୁ ଶ୍ରେଣୀ ପରିଚାଳନା କରିବେ, ଏ ସମସ୍ତ ତଥ୍ୟ ଏବଂ ସମସ୍ତ TLM, ସମସ୍ତ କାଗଜ ଯେଉଁ ଭାଷାରେ ବ୍ୟବହାର କରିବେ, ସମସ୍ତ ତଥ୍ୟ ଆରମ୍ଭ ପ୍ରକ୍ରିୟା କରନ୍ତୁ, କାରଣ ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟକ୍ରମ ହେବ। କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା, ମୁଁ ତ ଡେଟ୍ ଆପଣଙ୍କୁ ଜଣାଇଦେଲି କେଉଁ ଡେଟ୍ରେ ହେବ। ତେଣୁ ଜିଲ୍ଲା ସ୍ତରରେ ଯେତେବେଳେ ସମାରୋହ ହେବ, ଏଥିରେ ପ୍ରାୟ 250ରୁ 300 ଜଣ ଅଂଶଗ୍ରହଣ କରିବେ, ଉପସ୍ଥିତ ରହିବେ। ଏବଂ ସେ କଥା ମଧ୍ୟ ରହିଛି, ଜିଲ୍ଲା ସ୍ତର ଯେତେବେଳେ ହେବ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଏବଂ କମ୍ପୋଜିଟ୍ ବିଦ୍ୟାଳୟ ଯେଉଁଟାକି ସେଠି ମଧ୍ୟ 250ରୁ 300 ପିଲାର ଯେକୌଣସି ବିଦ୍ୟାଳୟ ଚୟନ କରାଯିବ ଏବଂ ଅଂଶଗ୍ରହଣ କରିବେ, ଯେଉଁଟାକି ଶିକ୍ଷକ ପ୍ରଶିକ୍ଷଣ ରହିବେ 10 ଜଣ, ଶିକ୍ଷକ ରହିବେ 20 ଜଣ ଜିଲ୍ଲା ସ୍ତର ପାଇଁ। ବିଦ୍ୟାଳୟ ଅଭ୍ୟାସ ବିଦ୍ୟାଳୟ ମଧ୍ୟ 30 ଜଣ ଶିକ୍ଷାର୍ଥୀ ରହିବେ, ଅଭ୍ୟାସ ବିଦ୍ୟାଳୟ ଅଭିଭାବକ ମଧ୍ୟ 30 ଜଣ ରହିବେ। ତେଣୁ ଏ ସମସ୍ତ ଯେତେବେଳେ ଜିଲ୍ଲା ସ୍ତର ହେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିବେ, ସ୍ଥାନୀୟ ବିଧାୟକ ରହିବେ, ସ୍ଥାନୀୟ ଜିଲ୍ଲା ପରିଷଦ ବା ସାଂସଦ ରହିବେ, ଆପଣଙ୍କର ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ଯେଉଁ ଘରୋଇ ବିଦ୍ୟାଳୟ, ପ୍ରାଇଭେଟ୍ ସ୍କୁଲ କଥା, ସେମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କର। ବ୍ଲକ କେତେ ଜଣ ଶିକ୍ଷକ ଆମନ୍ତ୍ରଣ କରାଯିବ ନା ବ୍ଲକ ଗୋଟେ ବ୍ଲକରୁ 1ରୁ 7 ଜଣ ଏବଂ ଜିଲ୍ଲା ସ୍ତର ମେଳାରେ କେତେ ଜଣ ଶିକ୍ଷକ ହେବେ ନା 50 ଜଣ। ଏଇ ଭିତରେ ସବୁ କାର୍ଯ୍ୟକ୍ରମ ଅଛି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ପ୍ରସ୍ତୁତ କରନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏଥିରେ ଭାଗ ନେବା ପାଇଁ ନିଶ୍ଚିତ ପ୍ରୟାସ କରନ୍ତୁ। ଏବଂ ଟଙ୍କା ମଧ୍ୟ ଅଛି, ଆପଣମାନେ ଚାହୁଁନାହାନ୍ତି, ତେଣୁ ମଧ୍ୟ ବଜେଟ୍ ମଧ୍ୟ ରଖାହେଇଛି। ଆପଣମାନେ ଯେ କ୍ଲଷ୍ଟର ସ୍ତରୀୟ ମେଳା ଶିକ୍ଷାର୍ଥୀଙ୍କ ପାଇଁ ପୁରସ୍କାର ଯଦି ଦେଖନ୍ତୁ 15 ଟଙ୍କା ରଖାହେଇଛି, ୟୁନିଟ୍ ପିଛା 15 ଟଙ୍କା ଏବଂ ବସ୍ତୁଗତ ଯେଉଁଟାକି 677400 ଏ ଆର୍ଥିକ ସହାୟତା ମଧ୍ୟ ରଖାହେଇଛି ଆପଣମାନଙ୍କ ପାଇଁ। ଯଦି ଖାଦ୍ୟ ପ୍ୟାକେଟ୍ ମଧ୍ୟ ରଖାହେଇଛି 50 ଟଙ୍କା ପ୍ରତି ଅଂଶଗ୍ରହଣକାରୀ। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ 50 ଟଙ୍କା ଯେଉଁମାନେ ଅଂଶଗ୍ରହଣ କରିବେ, ସମ୍ଭାବ୍ୟ ଖର୍ଚ୍ଚ ମଧ୍ୟ ଦିଆଯାଇଛି, ଯେଉଁଟାକି 500 ଟଙ୍କା ପ୍ରତି ବ୍ଲକର ପାଣ୍ଠି ରଖାହେଇଛି। ତେଣୁ ଏ ବିଭିନ୍ନ କଥା ଅଛି। ଆପଣମାନେ ମଧ୍ୟ ସେଠି ଖାଇବାର ସୁବିଧା ଅଛି, ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ ଏବଂ ଖାଦ୍ୟ ପ୍ୟାକେଟ୍ ମଧ୍ୟ ରହିଛି, ଯେଉଁଟାକି ଜିଲ୍ଲା ସ୍ତରୀୟ ଯେତେବେଳେ ମେଳା ହେବ ସେଥିପାଇଁ 80 ଟଙ୍କା ଲେଖା ଯିବା ଆସିବା ଖର୍ଚ୍ଚ ମଧ୍ୟ ରଖାହେଇଛି। ତେଣୁ ଆପଣମାନେ ନିପୁଣ ମେଳାର ଉପାଦାନ ଗୁଡ଼ିକ ପ୍ରସ୍ତୁତ କରନ୍ତୁ, ନିପୁଣ ଓଡ଼ିଆ ଶିକ୍ଷା କେନ୍ଦ୍ରକୁ ଯାଆନ୍ତୁ ଏବଂ ଯେଉଁ କଥା TLM କଥା କହିଲି, ଆପଣଙ୍କର CR ପଦ୍ଧତି ହେଉ, ଆପଣଙ୍କର ଯେଉଁ ଜିନିଷ ଆବଶ୍ୟକ, ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଇଏ ଥିଲା ଆଜିର ଆଲୋଚନା। ଧନ୍ୟବାଦ। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।